ରଜ ସଂକ୍ରାନ୍ତିରେ ଭୁଲରେ କରନ୍ତୁ ନାହିଁ ଏହି 6ଟି ଅଶୁଭ କାମ। ହିନ୍ଦୁ ଧର୍ମରେ ରଜ ସଂକ୍ରାନ୍ତିର ବଡ଼ ମହତ୍ତ୍ୱ ରହିଛି। ଏହି ସଂକ୍ରାନ୍ତିକୁ ବଡ଼ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃକ୍ଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରନ୍ତି, ତା ପରଦିନକୁ ମିଶାଇ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ ପର୍ବ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ରାଶିର ପ୍ରଥମ ଦିନ ଯଥାକ୍ରମେ ଚଣ୍ଡାଳୀ, ବ୍ରହ୍ମଘାତିନୀ ଏବଂ ରଜକୀ ହୋଇଥାଏ ଏବଂ ଚତୁର୍ଥ ଦିନରେ ସୁନ୍ଦୁରା ଏବଂ ପଞ୍ଚମ ଦିନରେ ରମଣଯୋଗ୍ୟ ହୋଇଥାଏ। ତେଣୁ ଆପଣ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ ରଜରେ। ପ୍ରଥମ ହେଉଛି, କୁଆଁରୀମାନେ ଶାସ୍ତ୍ର ଅନୁସାରେ ଖାଲି ପାଦରେ ଚାଲିବାକୁ ମନା ଅଟେ। କୁଆଁରୀମାନେ ଖାଲି ପାଦରେ ରଜ ସଂକ୍ରାନ୍ତିର 3 ଦିନ ଭୁଲରେ ବି ଆପଣ ଧରଣୀର ଯେକୌଣସି ସ୍ଥାନରେ ଖାଲି ପାଦରେ ଚାଲନ୍ତୁ ନାହିଁ। ସେଥିପାଇଁ ତାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଥାଏ ଏବଂ ସେମାନେ ଚପଲ କିମ୍ବା କଦଳୀ ପତ୍ରର ଚପଲ ଲଗାଇ ଧରଣୀ ଉପରେ ଚାଲିପାରିବେ। ଦ୍ୱିତୀୟ କାମ ହେଲା, କୃଷକମାନେ 3 ଦିନ ଧରି ଧରଣୀ ମାଟିକୁ ବିଶ୍ରାମ ଦେବା ଉଚିତ। କାରଣ ଏହି 3 ଦିନରେ ମା ଧରତୀ ରାଣୀ ରାଜଶାଳା ହୋଇଥାନ୍ତି ଏବଂ ତାଙ୍କୁ ବିଶ୍ରାମ ଦେବା ପାଇଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତୃତୀୟ କର୍ମ ହେଲା, ରଜ ସଂକ୍ରାନ୍ତି ଦିନ ମହିଳାମାନେ ଚୁଲି ଜଳାଇବା କଥା ନୁହେଁ। ଯେହେତୁ ରଜ ଦିନ ଧରତୀ ମାତା ବିଶ୍ରାମ ଦିଆଯାଇଥାଏ, ତେଣୁ ରଜ ପୂର୍ବ ଦିନ ପହିଲି ରଜରେ ବିଶେଷ କରି ଆପଣ ପୋଡ଼ପିଠା ତିଆରି କରି ରଖନ୍ତୁ। ଚତୁର୍ଥ କାମ ହେଲା, ରଜ ସଂକ୍ରାନ୍ତିରେ ଆପଣ ଭୁଲରେ ବି ପିଆଜ, ରସୁଣ ଏବଂ ମାଂସ ଭୋଜନ କରନ୍ତୁ ନାହିଁ, କାହିଁକି ନା ଏହିସବୁ ଖାଦ୍ୟ ତାମସିକ ଖାଦ୍ୟ ଅଟେ। ପଞ୍ଚମ କାମ ହେଲା, ରଜ ସଂକ୍ରାନ୍ତି ଦିନ ଆପଣଙ୍କ କଥା କହିବାରେ ସଠିକ୍ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ ସେହି ଦିନ ରାଗନ୍ତୁ ନାହିଁ। ଆପଣ କାହା ସହିତ ଖରାପ ସମାଲୋଚନା କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ। ଶେଷ କାର୍ଯ୍ୟ ହେଲା, ଯଦି ଆପଣଙ୍କ ଘରକୁ ରଜ ସଂକ୍ରାନ୍ତି ଦିନ କୌଣସି ମଧ୍ୟ ଭିକାରୀ କିମ୍ବା ବୃଦ୍ଧ ଆସିଲେ, ଆପଣ ତାଙ୍କୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ। ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ, ତ ତାକୁ ଖାଲି ହାତରେ କେବେ ବି ଫେରାନ୍ତୁ ନାହିଁ। ଯଦି କିଛି ନ ପାରୁଛନ୍ତି ତ ଖାଇବାକୁ ନିହାତି ଆପଣଙ୍କୁ ଟିକେ ଦେବା କଥା।